ଆଜି ଆଲୋଚନା ହେବାର ଅଛି ମୋଷ୍ଟ ପ୍ରୋବାବଲି ଯେ ଆମେ କିଛି ଦିନ ପାଇଁ ଏ କ୍ରାଇସିସ୍ ଯିବା ପର୍ଯ୍ୟନ୍ତ ସେମାନଙ୍କୁ କୋଇଲା ଏଲାଉ କରିବା ପାଇଁ। ଏଇଟା ହଟିଗଲା ପରେ ପୁଣି ଆମେ ଆଜି ଇଟ୍ ଯେମିତି ତାଙ୍କ ଉପରେ ଇମ୍ପୋଜ୍ କରୁଥିଲୁ ଯେ ସେମାନେ କୋଇଲା ଜାଳିପାରିବେନି, ସେଇଟା ସେ ଯେଉଁ ରେଷ୍ଟ୍ରିକ୍ସନ୍ ରଖିବ। ତ ପାଇଁ ଯାହା ଇମ୍ପାକ୍ଟ ପଡ଼ିଛି ଗ୍ୟାସ୍ ଉପରେ ବା ସାଧାରଣ ଲୋକଙ୍କ ଉପରେ, ସବୁଠାରୁ ବେଶୀ ଇମ୍ପାକ୍ଟ ହେବ ଏବେ ଯେଉଁ ଦୋକାନୀମାନଙ୍କ ଉପରେ, କାରଣ ସ୍ମଲ୍ ଯେଉଁ ରେଷ୍ଟୁରାଣ୍ଟ କରିଛନ୍ତି, ଯେଉଁମାନେ ଚା ଦୋକାନ କରିଛନ୍ତି, ଯେଉଁମାନେ ଛୋଟ ଛୋଟ ଜଳଖିଆ ଦୋକାନ କରିଛନ୍ତି। ଯେହେତୁ ମୁଁ ଭୁବନେଶ୍ୱର କଥା କହିବି, ଯେହେତୁ ମହାନଗର ନିଗମ ଗୋଟେ ରେଷ୍ଟ୍ରିକ୍ସନ୍ ତାଙ୍କ ଉପରେ ପୁଟ୍ କରିଥିଲା ଯେ କୋଇଲା ସେମାନେ ଜାଳିପାରିବେନି, କାରଣ କୋଇଲା ଜାଳିଲେ ଧୂଆଁ ହେଉଛି, ପଲ୍ୟୁସନ୍ ହେଉଛି ଏନଭାଇରନମେଣ୍ଟ। ତାଙ୍କୁ କୋଇଲା ପାଇଁ ଆମେ ବନ୍ଦ କରୁଥିଲୁ ଆଉ ଯିଏ କୋଇଲା ଜାଳୁଥିଲା ତା ଉପରେ ଫାଇନ୍ କରାହେଉଥିଲା। କିନ୍ତୁ ଏଇ ଯେହେତୁ କମର୍ସିଆଲ ୟୁଜ୍ ପାଇଁ ଗ୍ୟାସ୍ ମିଳୁନି, ସେମାନଙ୍କ ପାଇଁ ଅସୁବିଧା ହେଉଛି, ଦୋକାନ ପ୍ରାୟତଃ ବନ୍ଦ ହେଇ ଆସିଲାଣି। ଆପଣ ତ ଖବର ପାଉଥିବେ, ଅଲଗା ବଡ଼ ବଡ଼ ସିଟିରେ ସବୁ ବନ୍ଦ ହେଲାଣି। ତେଣୁ ଏଠି ସେ ଯେହେତୁ ପ୍ରୋବ୍ଲେମ୍ ରହିଛି ଯେ ମାନେ ଗଭର୍ଣ୍ଣମେଣ୍ଟ ମଧ୍ୟ କହିଛି ଯେ ଏସେନ୍ସିଆଲ କ୍ଷେତ୍ରରେ କେବଳ ତାଙ୍କୁ ପ୍ରୋଭାଇଡ଼ କରିବେ ସେମାନେ ଗ୍ୟାସ୍। ତେଣୁ ଏଇ ଯେଉଁ ରେଷ୍ଟୁରାଣ୍ଟ, ଛୋଟ ଛୋଟ ଦୋକାନୀ, ଚା ଦୋକାନୀ, ବରା ପିଆଜି ଦୋକାନୀ, ଏଗୁଡ଼ାକ ଯେଉଁ ଜଳଖିଆ ଦୋକାନୀ, ଏଗୁଡ଼ାକରେ ସବୁ ପ୍ରୋବ୍ଲେମ୍ ଦେଖାଦେଉଛି। ତେଣୁ ସେମାନେ ବହୁତ ଡିମାଣ୍ଡ କରୁଛନ୍ତି ଆଉ ଆମ କର୍ପୋରେଟରମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ଆଜି ଆମର ଯେଉଁ ମିଟିଂ ଅଛି, ସାନିଟେସନର ଡକା ହେଇଛି ସବୁ କର୍ପୋରେଟରମାନଙ୍କୁ, ସେଥିରେ ଆଜି ଆଲୋଚନା ହେବାର ଅଛି ମୋଷ୍ଟ ପ୍ରୋବାବଲି ଯେ ଆମେ କିଛି ଦିନ ପାଇଁ ଏ କ୍ରାଇସିସ୍ ଯିବା ପର୍ଯ୍ୟନ୍ତ ସେମାନଙ୍କୁ କୋଇଲା ଏଲାଉ କରିବା ପାଇଁ। ଏଇଟା ହଟିଗଲା ପରେ ପୁଣି ଆମେ ଆଜି ଇଟ୍ ଯେମିତି ତାଙ୍କ ଉପରେ ଇମ୍ପୋଜ୍ କରୁଥିଲୁ ଯେ ସେମାନେ କୋଇଲା ଜାଳିପାରିବେନି, ସେଇଟା ସେ ଯେଉଁ ରେଷ୍ଟ୍ରିକ୍ସନ୍ ରଖିବ। କିନ୍ତୁ ଆମେ ମିଟିଂ ସରିବା ପରେ ହିଁ ଆ ଉପରେ ନିଷ୍ପତ୍ତି ନେବୁ। ଯେହେତୁ ଆସିଛି ଲୋକମାନଙ୍କର ଆବେଦନ ଏ ଉପରେ ଯେ ଆମକୁ କନସିଡର କରାଯାଉ, ତେଣୁ ଆମେ ଏ ମିଟିଂରେ ମଧ୍ୟ ସେଇଟା ଆଜି ଆଲୋଚନା ହେବାର ଅଛି।
ଗ୍ୟାସ୍
ସେଇ ସମୟ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆଭେଲେବିଲିଟି ଠିକ୍ ଭାବରେ ନ ହେଇଛି ଗ୍ୟାସ୍, ସେ ପର୍ଯ୍ୟନ୍ତ ତାଙ୍କୁ ଏଲାଉ କରିବା ପାଇଁ ଆମେ ଆଜି ଆଲୋଚନା କରିବୁ। ଯାହା ନିଷ୍ପତ୍ତି ନିଆଯିବ ଆମେ ଆପଣଙ୍କୁ ଜଣାଇବୁ।
କୋଇଲା ଭାଟି
ସବୁଗୁଡ଼ିକ ଯେମିତିକି କାଠରେ କିଏ ରାନ୍ଧୁଥିଲା, କିଏ କୋଇଲାରେ କରୁଥିଲା, ମୋଷ୍ଟଲି କୋଇଲା କରୁଥିଲେ ରେଷ୍ଟୁରାଣ୍ଟ ବାଲା। କିନ୍ତୁ ଆମେ ପଲ୍ୟୁସନକୁ ଆଖି ଆଗରେ ରଖି ତାଙ୍କୁ ସେମାନଙ୍କ ଉପରେ ରେଷ୍ଟ୍ରିକ୍ସନ୍ ଆଣିଥିଲୁ ଯେ ସେମାନେ କୋଇଲା ଜାଳିପାରିବେନି। ଯେଉଁମାନେ କୋଇଲା ଜାଳୁଥିଲେ, ଅମାନିଆ ହେଇକି ତାଙ୍କ ଉପରେ ଫାଇନ୍ ମଧ୍ୟ କରାଯାଉଥିଲା, ବେଳେବେଳେ ତାଙ୍କ ଦୋକାନ ବନ୍ଦ ମଧ୍ୟ କରାଯାଉଥିଲା। କିନ୍ତୁ ଏବେ ଯେହେତୁ କମର୍ସିଆଲ ଗ୍ୟାସ୍ର ଅଭାବ ଦେଖାଦେଇଛି, ଆମେ ସେଥିପାଇଁ ସେମାନେ ନିବେଦନ କରିଛନ୍ତି ଯେ ଆମକୁ କନସିଡର କରାଯାଉ ସେତିକି ଦିନ ପର୍ଯ୍ୟନ୍ତ। ତେଣୁ ଆଜି ଯେଉଁ ମିଟିଂ ରହିଛି, ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଆଜି ଆଟେଣ୍ଡ କରୁଛନ୍ତି ସେ ମିଟିଂ। ସେଥିରେ ଆଜି ଯାହା ନିଷ୍ପତ୍ତି ନିଆଯିବ ସେ ବିଷୟରେ ଆଲୋଚନା ହେବ, ନିଷ୍ପତ୍ତି ନିଆଯିବ। ତାର ଇମ୍ପାକ୍ଟ ପଡ଼ିଥିଲା। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଭୁବନେଶ୍ୱର ମହାନଗର ନିଗମର ଚାରୋଟି ଗ୍ୟାସ୍ ଚୁଲା ରହିଛି ଚାରୋଟି ଜାଗାରେ। ତିନିଟାରେ ଆମର ଗେଲ୍ର ଗ୍ୟାସ୍ ପାଇପଲାଇନ୍ କନେକ୍ଟ ରହିଛି, ସେଠି we don't have any problem. କିନ୍ତୁ ସତ୍ୟନଗରର ଯେଉଁ ମଶାଣି ହେଇଛି, ଯେହେତୁ ଏଠି ଗେଲ୍ର ଗ୍ୟାସ୍ କନେକ୍ସନ୍ ହେଇପାରିନି ଏପର୍ଯ୍ୟନ୍ତ, ଏ ପାଖାପାଖି ନାହିଁ ବୋଲି ସେଇଟା ହେଇନଥିଲା। ଆମେ ସେଠି ସିଲିଣ୍ଡର ଆଣିକି ବ୍ୟବହାର କରୁଥିଲୁ। ସିଲିଣ୍ଡରରେ ଆପଣ ଓବିୟସଲି ଗୋଟେ ଡେଡ଼୍ ବଡ଼ି ପାଇଁ ଆମକୁ ପାଖାପାଖି ଦୁଇଟି ସିଲିଣ୍ଡର ଲାଗିଥାଏ। ତେଣୁ ପର୍ ଡେ ହିସାବରେ ଯଦି ଆପଣ ଗୋଟେ କିମ୍ବା ଦୁଇଟି ଡେଡ଼୍ ବଡ଼ି ଆସୁଛି, ତାହେଲେ ନିଶ୍ଚିତ ଭାବରେ ସପ୍ତାହକୁ ଆମ ପାଖରେ 14ଟା ପାଖାପାଖି ଆମକୁ ଗ୍ୟାସ୍ ଦରକାର ପଡ଼ୁଛି। ତ ଗ୍ୟାସ୍ ସବୁବେଳେ ମହଜୁଦ ହେଇକି ଥାଏ, କିନ୍ତୁ ଏଇ ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଟିକେ ସର୍ଟେଜ୍ ରହିଛି, ଯେହେତୁ ଏଇ ଯେଉଁ ଗ୍ୟାସ୍ ଏଜେନ୍ସି ଗୁଡ଼ାକ ପାଖରେ ସପ୍ଲାଏ ଟିକେ କମ୍ ରହିଛି। ତେଣୁ ସେମାନେ ଆମକୁ ଲାଷ୍ଟ 5 ତାରିଖରୁ ଆଉ ସପ୍ଲାଏ ଦେଇନଥିଲେ। ଆମର ଯିଏ ଏଜେନ୍ସି, ସେ କହୁଥିଲେ ଯେ ଆମକୁ ଯେଉଁ କମର୍ସିଆଲ ଗ୍ୟାସ୍ ଉପରେ ରେଷ୍ଟ୍ରିକ୍ସନ୍ ଟିକେ ହେଇଛି, ତେଣୁ ଆମେ ଦେଉନାହୁଁ। ଏନି ହାଉ, ଏଇ ଯେଉଁ 5ରୁ ଗତକାଲି ପର୍ଯ୍ୟନ୍ତ ସେ ଯେଉଁ ପ୍ରୋବ୍ଲେମଟା ଥିଲା, କିନ୍ତୁ କାଲି ଯେହେତୁ ସେ ପ୍ରୋବ୍ଲେମ୍ ବିଷୟରେ ଆମେ ଅବଗତ ହେଲୁ, ତେଣୁ ଆମେ ଉପରେ ଜଣେଇଥିଲୁ। ସରକାରଙ୍କ ତ ଆପଣ ଜାଣିଛନ୍ତି, ମାନେ ଏକଥା ମଧ୍ୟ କ୍ଲିଅର କରିଛନ୍ତି ଯେ କୌଣସି ସର୍ଟେଜ୍ ଏମିତି ହେବ ନାହିଁ। ଯେଉଁଗୁଡ଼ା ଏସେନ୍ସିଆଲ କାର୍ଯ୍ୟକ୍ରମ ରହିଛି ଗ୍ୟାସ୍ର, ଯେଉଁଠି ଦରକାର ପଡ଼ୁଛି, ସେଠି ଗ୍ୟାସ୍ର କୌଣସି ଅଭାବ ରହିବ ନାହିଁ। ଯେଉଁମାନେ କୃତ୍ରିମ ଅଭାବ କିଛି ଜାଗାରେ ସୃଷ୍ଟି ମଧ୍ୟ କରାଯାଉଛି, ସେଇଟାକୁ ମଧ୍ୟ ଷ୍ଟ୍ରିକ୍ଟଲି ଆଡ୍ରେସ୍ କରାଯିବ, ଯେଉଁଥିପାଇଁ କି ଏସ୍ମା ଲାଗୁ ହୋଇଛି, ଆପଣମାନେ ଜାଣିଛନ୍ତି। ତେଣୁ କାଲି ଯେତେବେଳେ ସରକାରଙ୍କ ଦୃଷ୍ଟିଗୋଚର ଏ କଥା କରାଇଥିଲୁ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଏଜେନ୍ସିକୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଆସିଛି ଯେ କ୍ରିମେସନ୍ ଗ୍ରାଉଣ୍ଡକୁ ଗ୍ୟାସ୍ର କୌଣସି ଅସୁବିଧା ହେବ ନାହିଁ।
ତେଣୁ ଆମକୁ ସେମାନେ କାଲି ଫୋନ୍ କରି କହିଥିଲେ ଯେ ଆଜି ଗ୍ୟାସ୍ ସପ୍ଲାଇ ଆଜି ରିଚ୍ କରିଦେବେ। ତା ସହିତ ଆମେ ଗେଲ୍କୁ ଅଲରେଡ଼ି ଲେଖା ସରିଲାଣି ଯେ ସେମାନେ ଯେତେ ଜଲ୍ଦି ହେଇପାରିବ ଗ୍ୟାସ୍ କନେକ୍ସନ୍, ଆମ ତାଙ୍କ ପାଇପ୍ ଲାଇନ୍ କନେକ୍ସନ୍ ମଧ୍ୟ ସତ୍ୟନଗରକୁ ଦେଇଦେବେ, ସୋ that ଆମ ପାଖରେ ନିରବଚ୍ଛିନ୍ନ ଗ୍ୟାସ୍ ମିଳିବ। ତେଣୁ କିଛି ଅସୁବିଧା ହେବନି। ଆମ ପାଖରେ ଅପସନ୍ ଯେଉଁ କାଠର ଯେଉଁ କ୍ରିମେସନ୍ ଇଏ ରହିଛି, ତେଣୁ ସେଠି ମଧ୍ୟ ସମସ୍ତ ବ୍ୟବସ୍ଥା ରହିଛି। OFDC ଆମକୁ କାଠ ଦେଉଛି, କୌଣସି ଅସୁବିଧା ନାହିଁ। ସେଇଟା ବି ଆମେ ଗୋଟେ କନସେସନାଲ୍ ରେଟ୍ କାଠ ଲୋକଙ୍କୁ ଯୋଗାଉଛୁ। ଆଉ ତା ସହିତ ଯେଉଁମାନେ ଗରିବ ଲୋକ, ସେମାନଙ୍କର ହରିଶ୍ଚନ୍ଦ୍ର ଯୋଜନା ମଧ୍ୟ ଆମେ କନେକ୍ଟ କରିଦେଉଛୁ। ତେଣୁ କୌଣସି ଅସୁବିଧା ହେବନି। ଗ୍ୟାସ୍କୁ ଲୋକ ପ୍ରିଫର୍ କରୁଛନ୍ତି ଏଇଥିପାଇଁ, ପଲ୍ୟୁସନ୍ କମ୍ ରହିବ ଆଉ ତା ଛଡ଼ା ପରିବେଶକୁ ଦେଖିକି ଗ୍ୟାସ୍ଟାକୁ ମଧ୍ୟ ୟୁଜ୍ କରିବା କଥା। ଆଉ ସେଥିରେ ମଧ୍ୟ BPL card ହୋଲ୍ଡରମାନଙ୍କ ପାଇଁ ଟୋଟାଲ୍ ଫ୍ରି ଅଫ୍ କଷ୍ଟ କରାହେଇଛି। ତେଣୁ ସେମାନଙ୍କୁ ସୁବିଧା ହେଉଛି। ଏଇଟା ଯେଉଁ ଗ୍ୟାସ୍ କଥା, ଗ୍ୟାସ୍ ସପ୍ଲାଏ ଆଜିଠାରୁ ନର୍ମାଲ୍ ହେଇଯାଉଛି। ରହିଛନ୍ତି ଡିଲର, ସେ ଅଲରେଡ଼ି ଇନଫର୍ମ କରିସାରିଲେଣି ଆମର DC ଯିଏ ଦେଖୁଛନ୍ତି କ୍ରିମେସନ୍ ଗ୍ରାଉଣ୍ଡ, ତ ତାଙ୍କ ପାଖକୁ ଖବର ଆସିଯାଇଛି। ଆଜି ଆମକୁ ସେ ଗ୍ୟାସ୍ ସପ୍ଲାଏ କରିଦେବେ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.